ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବେଲ ବୃକ୍ଷର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ଏବଂ ବେଲ ଗଛର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା। ଆମର ଶିବଙ୍କର ଅତି ପ୍ରିୟ ହେଉଛି ଏଇ ବେଲପତ୍ର। ଏଇ ଯେଉଁ ବେଲପତ୍ର ହେଉଛି ତ୍ରିଶାଖା ଏବଂ ଏହାକୁ ଭଗବାନ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ। ଶିବଙ୍କର ଲିଙ୍ଗରେ ଯଦି ଆପଣ ଯେଉଁ ଜଳ ସହିତ ଯଦି ବେଲପତ୍ର ନ ଦେବେ, ତାହେଲେ ଶିବ ପୂଜା ଅଧୁରା ବୋଲି କୁହାଯାଏ। ଏବଂ ଏଇ ଯେଉଁ ବେଲ ଗଛ ବା ବେଲ ଗଛର ଉତ୍ପତ୍ତି ସମ୍ପର୍କରେ କୁହାଯାଏ, ଏହା ଲକ୍ଷ୍ମୀଙ୍କର ତାଙ୍କର ଡାହାଣ କରପଲ୍ଲବରୁ ବେଲ ବୃକ୍ଷର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ଏବଂ ଆହୁରି କେତେକ ମଧ୍ୟ ମତ ଦିଅନ୍ତି, ଏଇ ଯେଉଁ ବେଲ ବୃକ୍ଷର ସୃଷ୍ଟି ପାର୍ବତୀଙ୍କର ମସ୍ତକରେ ଥିବା ଝାଳ ସେ ମନ୍ଦର ପର୍ବତରେ ପଡ଼ିବାରୁ ସେଇଥିରୁ ଏଇ ଯେଉଁ ବେଲ ବୃକ୍ଷର ସୃଷ୍ଟି ହୋଇଥିବା କୁହାଯାଏ। ତେଣୁ ବେଲ ବୃକ୍ଷ ପୂଜାରେ ଗୃହର ଲକ୍ଷ୍ମୀ ବୃଦ୍ଧି ପାଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଯଦି ବେଲପତ୍ର ଆମେ ଅର୍ପଣ କରିବା, ତାହେଲେ ଧନ, ଐଶ୍ୱର୍ଯ୍ୟ, ସୁଖ, ସମୃଦ୍ଧି ଏସବୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଆଉ ବେଲପତ୍ର ଆପଣ ଦେଖିବେ ତାହା ତ୍ରିଶାଖା। ଏ ଯେଉଁ ତ୍ରିଶାଖା ବେଲପତ୍ର, ଏହା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତୀକ ଏବଂ ସତ, ରଜ ଏବଂ ତମ ଗୁଣର ପ୍ରତୀକ ବୋଲି ମଧ୍ୟ ତାକୁ କୁହାଯାଏ, ଏଇ ଯେଉଁ ତ୍ରିଶାଖା ବେଲପତ୍ର। ତାପରେ ବେଲପତ୍ର ବିନା ତ ଶିବ ପୂଜା ଅଧୁରା। ତେଣୁ ଯେଉଁ ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଯଦି ଆମେ ତାଙ୍କୁ ବେଲପତ୍ର ଦେଇ ଶିବଙ୍କର ପୂଜା କରିବା, ସେ ଶୀଘ୍ର ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଏବଂ ଶିବରାତ୍ରି ସମୟରେ ତ ଯେଉଁ ଶିବଙ୍କୁ ଯେଉଁ ବିଭିନ୍ନ ସାମଗ୍ରୀ ଅର୍ପଣ କରାଯାଏ, ସେଥିମଧ୍ୟରୁ ବେଲପତ୍ର ହେଉଛି ପ୍ରଧାନ। ଏବଂ ବେଲପତ୍ର ଯେଉଁ ଶିବଙ୍କୁ ସେହି ସମୟରେ ଅର୍ପଣ କରାଯାଏ। ଏବଂ ଅନ୍ୟ ସମୟରେ ମଧ୍ୟ ଯେଉଁ ଶ୍ରାବଣ ମାସରେ ଯେଉଁମାନେ ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି, ସେହି ସମୟରେ ମଧ୍ୟ ଜଳ ସହିତ ବେଲପତ୍ର ଅର୍ପଣ କରିବାର ମଧ୍ୟ ବିଧି ରହିଛି। ଏବଂ ବେଲପତ୍ର ଯଦି ଆମେ ଅର୍ପଣ କରିବା, ତାହେଲେ ଶିବ ନିଶ୍ଚିତ ଭାବରେ ଶୀଘ୍ର ପ୍ରସନ୍ନ ହେବେ। ଏବଂ ଏଇ ଯେଉଁ ବେଲ ବୃକ୍ଷକୁ ମଧ୍ୟ କୁହାଯାଏ ଶ୍ରୀ ବୃକ୍ଷ ଏବଂ ଏଇଠାରେ ମହାଦେବଙ୍କର ବାସସ୍ଥାନ ମଧ୍ୟ କୁହାଯାଏ। ଏବଂ ତ କହିଲି ଯେ ପାର୍ବତୀଙ୍କର ଯେତେବେଳେ ତାଙ୍କର ମସ୍ତକରେ ତାଙ୍କର ମଥାରୁ ଝାଳ ବିନ୍ଦୁ ଝାଳ ବାହାରିଲା, ସେଇ ଯେଉଁ ଝାଳ ବିନ୍ଦୁ ମନ୍ଦର ପର୍ବତରେ ପଡ଼ିଥିଲା, ସେଇଥିରୁ ତ ବେଲ ବୃକ୍ଷର ଉତ୍ପନ୍ନ ହୋଇଥିଲା। ଏବଂ ଆହୁରି ଏକ ମତ ରହିଛି, ଯେତେବେଳେ ଦେବୀ ମହାଲକ୍ଷ୍ମୀ ସେ ଯେତେବେଳେ ସମୁଦ୍ର ମନ୍ଥନରୁ ତ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ଏବଂ ମହାଲକ୍ଷ୍ମୀ ସେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ସେ ଶିବଙ୍କର ପୂଜାର୍ଚ୍ଚନା କଲେ, ଶିବଙ୍କର କଠୋର ତପସ୍ୟା କଲେ ଏବଂ ସେ ପ୍ରତିଦିନ ସେ 108 ପଦ୍ମପତ୍ର, ପଦ୍ମପୁଷ୍ପ ଆଣି ସେ ଶିବଙ୍କର ଯେ ପୂଜାର୍ଚ୍ଚନା କରୁଥିଲେ। ଏବଂ ଭଗବାନ ଶିବ ଏ ଯେଉଁ ମାତା ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଚିନ୍ତା କଲେ। ତେଣୁ କ'ଣ କଲେ, ଦିନେ ମା ମହାଲକ୍ଷ୍ମୀ ସେ 108 ପଦ୍ମରେ ଶିବଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏହି ସମୟରେ ଶିବ କ'ଣ କଲେ, ତାଙ୍କର ଜାଣିଶୁଣି ଗୋଟିଏ ପଦ୍ମ ସେ ଲୁଚାଇ ରଖିଲେ। ଯେତେବେଳେ ମହାଲକ୍ଷ୍ମୀ ପୂଜା କରିବାକୁ ଯାଉଛନ୍ତି, ଗୋଟିଏ ପୁଷ୍ପ ଦେଖିଲେ ଊଣା ପଡ଼ୁଛି। ତେଣୁ ସେ କ'ଣ କରିବେ? ପୂଜା ତାଙ୍କର ଶିବଙ୍କର ପୂଜା ଏଇ ଯେଉଁ ପଦ୍ମ ପୁଷ୍ପ ବିନା ଅଧୁରା ରହିଯିବ। ତେଣୁ ସେ ଚିନ୍ତା କଲେ ଯେ ମୋର ଯେଉଁ ରହିଛି ସୌନ୍ଦର୍ଯ୍ୟ, ମୋ ଶରୀରର ଯେଉଁ ସୌନ୍ଦର୍ଯ୍ୟ, ଏଇ ଯେଉଁ ସ୍ତନ ପଦ୍ମ, ଏହାକୁ ତ ସ୍ତନ ପଦ୍ମ କୁହାଯାଏ, ଏହାକୁ ମୁଁ ଶିବଲିଙ୍ଗରେ ଅର୍ପଣ କରିବି। ଏହା ଚିନ୍ତା କରି ମା ମହାଲକ୍ଷ୍ମୀ କ'ଣ କଲେ ନା ନିଜର ଯେଉଁ ବାମ ସ୍ତନକୁ ସେ କାଟି ସେ ଶିବଲିଙ୍ଗରେ ତାକୁ ଅର୍ପଣ କରିବା ପାଇଁ ସେ ଉଦ୍ୟତ ହେଲେ। ଏହି ସମୟରେ ଯେତେବେଳେ ଶିବଲିଙ୍ଗରେ ଅର୍ପଣ କରିଦେଇଛନ୍ତି ତାଙ୍କର ସ୍ତନ ପଦ୍ମକୁ କାଟି, ସେହି ସମୟରେ ଦେବଦେବ ମହାଦେବ ସେଇଠାରେ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ତୁମ ପୂଜାରେ ମୁଁ ପ୍ରସନ୍ନ। ଏବଂ ଯେଉଁ ମା ମହାଲକ୍ଷ୍ମୀ ଯେଉଁ ତାଙ୍କର ଯେଉଁ ସ୍ତନ ପଦ୍ମକୁ କାଟି ଦେଇଥିଲେ, ସେଇଠାରେ କ'ଣ ହେଲା ନା ଭଗବାନ ଶିବ ସେଇ ଯେଉଁ ସ୍ତନକୁ ସେଇଠାରେ ପୋତି ଦେବାରୁ ସେଇଠାରୁ ବେଲ ବୃକ୍ଷର ସୃଷ୍ଟି ହୋଇଥିଲା। ଏବଂ ଭଗବାନ ଶିବ ମଧ୍ୟ ଆଶୀର୍ବାଦ କରିଥିଲେ ଯେ ଏହା ଏଇ ଯେଉଁ ଲକ୍ଷ୍ମୀଙ୍କ ନାମରେ, ଲକ୍ଷ୍ମୀଙ୍କୁ ତ କୁହାଯାଏ ଶ୍ରୀ, ତେଣୁ ତାଙ୍କ ନାମରେ ଏଇ ବୃକ୍ଷର ନାମ ହେବ ଶ୍ରୀ ବୃକ୍ଷ। ଏବଂ ଏଇ ବୃକ୍ଷରେ ଏଇ ବୃକ୍ଷର ପତ୍ର ଏବଂ ପ୍ରତ୍ୟେକ ତାଙ୍କର ଯେଉଁ ଜିନିଷ ଏଇ ଯେଉଁ ମହାଦେବଙ୍କର ଏବଂ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ପୂଜାରେ ଲାଗିଥାଏ। ବିଶେଷ କରି ମହାଦେବଙ୍କର ପୂଜାରେ ଏଇ ଯେଉଁ ଶିବ, ଏଇ ଯେଉଁ ବେଲପତ୍ରର ତାଙ୍କର ଯେଉଁ ବେଲ ବୃକ୍ଷର ଯେଉଁ ପତ୍ର ସେ ନିହାତି ଆବଶ୍ୟକ ପଡ଼ିବ। ଏବଂ ଏଇ ବୃକ୍ଷରେ ମଧ୍ୟ ମା ମହାଲକ୍ଷ୍ମୀ ସେ ବାସ କରନ୍ତି। ଏବଂ ଏଇ ଯେଉଁ ଘଟଣାଟି ଘଟିଥିଲା ଯେଉଁ ଅକ୍ଷୟ ତୃତୀୟାରେ, ଯେଉଁ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାରେ ଏଇ ଯେଉଁ ବେଲ ଗଛର ଉତ୍ପନ୍ନ ହୋଇଥିଲା। ତେଣୁ ସେଇଦିନ ମଧ୍ୟ ବେଲ ଗଛର ଯେଉଁ ସୃଷ୍ଟି, ସେଇଦିନ ଯେଉଁ ବେଲ ବୃକ୍ଷର ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସେଦିନ କରାଯାଏ।
ତାପରେ ପ୍ରତ୍ୟେକ ମନ୍ଦିର ନିକଟରେ ତ ବା ଆମର ଯେଉଁ ଘରର ବଗିଚାରେ ଯଦି ଆମେ ବେଲ ବୃକ୍ଷ ରଖିବା, ତାହେଲେ ସେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଯେଉଁ ସ୍ଥାନରେ ଏଇ ଯେଉଁ ବେଲ ଗଛ ଥାଏ, ବେଲ ଗଛ ଯେଉଁଠାରେ ଥାଏ, ସେଇଠାରେ କାଶୀ ପ୍ରୟାଗ ଭଳି ସେ ସ୍ଥାନ ସହିତ ତାହା ସମାନ ହୋଇଥାଏ। ଏବଂ କାଶୀ ପ୍ରୟାଗ ଯେଉଁ ସ୍ଥାନର ଯେଭଳି ପୂର୍ଣ୍ଣ, ଯେଉଁ ସ୍ଥାନରେ ବେଲ ବୃକ୍ଷ ଥିବ ସେଇ ସ୍ଥାନ ମଧ୍ୟ ସେଇ କାଶୀ ପ୍ରୟାଗ ଭଳି ସେ ସ୍ଥାନ ମଧ୍ୟ ପୂଜନୀୟ। ଏବଂ ଯଦି ଆମେ ଏହାର ପ୍ରଭାବରେ କ'ଣ ହେବ, ବେଲ ବୃକ୍ଷ ଯଦି ଲଗାଇବା, ତାହାର ପ୍ରଭାବରେ ଘରରୁ ସମସ୍ତ ଯେଉଁ ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ସକାରାତ୍ମକ ଶକ୍ତି ସେ ପ୍ରବେଶ କରିବ। ଏବଂ ଆମେ ଯେଉଁ ସେ ଶିବଙ୍କୁ ଯେଉଁ ବେଲପତ୍ର ଅର୍ପଣ କରିବା, ସେ ବେଲପତ୍ର ତୋଳିବାର ମଧ୍ୟ ବିଧି ରହିଛି। ବେଲପତ୍ରକୁ ଆମେ ନଖରେ ଛିଣ୍ଡାଇ ତୋଳିବା ନାହିଁ। ତାକୁ ତୋଳିବା ଯେଉଁ ତ୍ରିଶାଖା ବେଲପତ୍ର ଆମେ ତାକୁ ତୋଳିବା। ତାପରେ ଯେଉଁଟା ଛିଣ୍ଡି ଯାଇଥିବା କିମ୍ବା ଶୁଖିଲା ପତ୍ର, ଇଏ ଶିବଲିଙ୍ଗରେ ଅର୍ପଣ କରାଯିବା ଉଚିତ ନୁହେଁ। ଏଭଳି ଯଦି ପତ୍ର ଆମେ ଛିଣ୍ଡି ଯାଇଥିବା ପତ୍ର ବା ଶୁଖିଲା ପତ୍ର ଯଦି ଶିବଲିଙ୍ଗରେ ଅର୍ପଣ କରିବା, ତାହେଲେ ଇଏ ସୁଫଳ ମିଳିବା ପରିବର୍ତ୍ତେ ଆମକୁ ତା'ର କୁଫଳ ଭୋଗ କରିବାକୁ ପଡ଼ିବ। ଶିବ କେବେ ହେଲେ ଏଥିରେ ସନ୍ତୁଷ୍ଟ ହେବେ ନାହିଁ, ବରଂ ସେ ଅସନ୍ତୁଷ୍ଟ ହେବେ। ଏବଂ ଏଇଭଳି ଛିଣ୍ଡା ବେଲପତ୍ର ଏବଂ ଶୁଖିଲା ବେଲପତ୍ରର ପୂଜା ଦ୍ୱାରା ଏ ଯେଉଁ ଶିବ ପୂଜା ଅଧୁରା ହୁଏ ଏବଂ ଶିବ ଏଥିରେ କେବେ ହେଲେ ପ୍ରସନ୍ନ ହୁଅନ୍ତି ନାହିଁ। ତାପରେ ଏଇ ଯେଉଁ ଏହାର ପ୍ରଭାବରେ ତ ମୁଁ କହିଲି ଯେ ଘରର ସମସ୍ତ ଯେଉଁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଏବଂ ବେଲପତ୍ରର ଯେଉଁ ମଧ୍ୟ ଯେଉଁ ଆୟୁର୍ବେଦୀୟ ତାଙ୍କର ଯେଉଁ ଔଷଧୀୟ ଗୁଣ ମଧ୍ୟ ସେଥିରେ ଭରପୁର ହୋଇ ରହିଛି। ଯଦି ଆମେ ବେଲପତ୍ର ସେବନ କରିବା, ଏହା ରକ୍ତଚାପ ନିୟନ୍ତ୍ରଣରେ ମଧ୍ୟ ଏହା ସହାୟକ କରିଥାଏ। ତାପରେ କଞ୍ଚା ବେଲପତ୍ର ତାକୁ ପୋଡ଼ି ସେ ଖାଇଲେ ମଧ୍ୟ ପିଲାମାନଙ୍କର ଯେଉଁ ତରଳ ଝାଡ଼ା ସେ ମଧ୍ୟ ଆରୋଗ୍ୟ ହୋଇଥାଏ ବୋଲି ମଧ୍ୟ ପ୍ରମାଣ ରହିଛି। ଆଉ ପାଚିଲା ବେଲରେ ତ ତାକୁ ପଣା କରାଯାଏ। ଆମର ଯେଉଁ ବିଷୁବ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯାହାକୁ କୁହାଯାଏ ପଣା ସଂକ୍ରାନ୍ତି, ସେଇ ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ପଣା ପ୍ରସ୍ତୁତ ହୁଏ, ସେ ପାଚିଲା ବେଲରେ ସେ ଯେଉଁ ପଣା ପ୍ରସ୍ତୁତ କରାଯାଏ। ଏବଂ ଆମର ଯେଉଁ ତୁଳସୀ ଚଉରାରେ ଯେଉଁ ବସୁନ୍ଧରା ଠେକି ଦିଆଯାଏ, ସେଥିରେ ମଧ୍ୟ ସେଇ ପଣାକୁ ଅର୍ପଣ କରାଯାଏ। ଏବଂ ଏଥିରେ କୁହାଯାଇଛି ଯେଉଁ ଆୟୁର୍ବେଦର ଯେଉଁ ଦଶ ମୂଳ ମଧ୍ୟରେ, ଆୟୁର୍ବେଦର ଦଶ ମୂଳ ମଧ୍ୟରେ ଏଇ ଯେଉଁ ବେଲ ମଧ୍ୟ ଅନ୍ୟତମ। ଏବଂ ଏହାର ଯେଉଁ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯଦି କୌଣସି ବିଷାକ୍ତ କୀଟ ଯଦି ଆପଣଙ୍କୁ ଦଂଶନ କରେ, ତାହେଲେ ସେଠି ବେଲପତ୍ର ବାଟି ଯଦି ସେଠି ଲେପ ଦେବେ, ତାହେଲେ ସେ ଯନ୍ତ୍ରଣା ମଧ୍ୟ ଉପଶମ ହୋଇଯିବ। ଏବଂ ବେଲପତ୍ରର ରସ ପିଇଲେ ମଧ୍ୟ ଅନେକ ଜ୍ୱର, ଯେଉଁ ଜ୍ୱର ଗୁଡ଼ିକ ଭଲ ହେଉନି, ସେ ମଧ୍ୟ ଶୀଘ୍ର ଆରୋଗ୍ୟ ଲାଭ କରିବ ବୋଲି ମଧ୍ୟ କୁହାଯାଇଛି। ତାପରେ ଏହାର କୁହାଯାଇଛି ଯେ ଘରର ବଗିଚାରେ ଯଦି ଆମେ ଘରର ବଗିଚାରେ ମଧ୍ୟ ପ୍ରତ୍ୟେକ ଏଇ ଯେଉଁ ବେଲ ଗଛ ଲଗାଇବା ଉଚିତ। ଏବଂ ଯେଉଁମାନଙ୍କର କେଶ ଝଡ଼ୁଛି, ସେ ଯେଉଁ ବେଲପତ୍ରର ରସ ଯଦି ଲଗେଇବେ ଏବଂ ତାକୁ ସେବନ କରିବେ, ସେ ମଧ୍ୟ ଉପଶମ ହେବ। ଆଉ ବ୍ରଣ, ମୁଖରେ ବ୍ରଣ ହୋଇଥିଲେ ବେଲପତ୍ରର ରସ ମଧ୍ୟ ସେଇଥିରେ ଲଗାଇବା ଆବଶ୍ୟକ। ତାପରେ ଯେଉଁମାନଙ୍କର ଅମ୍ଳପିତ୍ତ, ଏସିଡ଼ିଟି ହୋଇଛି, ସେମାନେ ତିନି ଚାରୋଟି ପ୍ରତି ଖାଲି ଦିନ ଖାଲି ପେଟରେ, ପ୍ରତିଦିନ ସକାଳେ ଖାଲି ପେଟରେ ତିନି ଚାରୋଟି ଯେଉଁ ବେଲପତ୍ରକୁ ଯଦି ଚୋବେଇ ଚୋବେଇ ଖାଇବେ, ତାହେଲେ ଯେଉଁ ଅମ୍ଳପିତ୍ତ, ଏସିଡ଼ିଟି ଇଏ ଆରୋଗ୍ୟ ଲାଭ କରିବାର ମଧ୍ୟ ରହିଛି, ମାନେ ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ଶିବଙ୍କର ଅତି ପ୍ରିୟ ଯେଉଁ ବେଲବୃକ୍ଷର ଉତ୍ପତ୍ତି ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।